ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ, ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି। 2 ବର୍ଷ ହେଲାଣି କି ଦେଢ଼ ବର୍ଷ ହେଲାଣି, ଗୋଟେ ବ୍ୟକ୍ତି ଯେବେ ବର୍ଷେ ତଳେ ଆସୁ ଆସୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ବାରମ୍ବାର ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା, ଫଟୋ ଉଠେଇକି ଛାଡ଼ିବା, ଶ୍ରୀ ଭି କେ ପାଣ୍ଡିଆନଙ୍କ ସାଥିରେ ବସିବା, ସେଠି ଆପ୍ଲିକେସନ୍ ଦେବା, ପ୍ରାଇଜ୍ ମନି ଡିମାଣ୍ଡ କରିବା ଯେ ମୋତେ ଦିଆଯାଉ, ମୋତେ ଦିଆଯାଉ, ଯେ ମୋତେ ପ୍ରାଇଜ୍ ଦିଆଯାଉ, ମୁଁ ଏଇଆ କରିକି ଆସିଛି, ଏଇଆ କରିକି ଆସିଛି, ତା ବାଦେ ମୋତେ ଆୱାର୍ଡ଼ ଦିଆଯାଉ, ତା ବାଦେ ଆଉ କ'ଣ ରିକ୍ୱେଷ୍ଟ ଆପଣ ଗେସ୍ କରିପାରିବେ କିଏ କ'ଣ ମାଗୁଥିଲେ ସେଠି ଯାଇକି ବାରମ୍ବାର। ତ ଯେତେବେଳେ ମାଗୁଥିଲେ ଯାଇକି, ସେ ତାଙ୍କର ଆପ୍ଲିକେସନକୁ ଶ୍ରୀ ସୁରେଶ ରାଉତରାୟଙ୍କ ମୁହଁକୁ ଚାହିଁ ରଖିଲେ। କିନ୍ତୁ ଆନାଲିସିସ୍ରେ ସେ କରିଥିବେ ଯେ ଇଏ ପ୍ରକୃତରେ ସେବା କରିବାକୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେବେ କରିଛନ୍ତି ନା ଖାଲି କାହା ମାଧ୍ୟମ, କାହା ନାଁରୁ ସିଫାରିଶ ନେଇ କିମ୍ବା କେଉଁ ମାଧ୍ୟମରେ କହେ ମୁଁ ସ୍ପୋର୍ଟସରେ ବ୍ୟକ୍ତି ଅଛି, ମୁଁ ମିଡ଼ିଆରେ ଆସିଗଲାଣି, ମୁଁ ସୁର ରାଉତରାୟଙ୍କ ପୁଅ କହିକି ଖାଲି ନେବାକୁ ଆସିଛି କି କ'ଣ, ସେ ଆନାଲିସିସ୍ କରିଥିବେ। ତ ତାଙ୍କ ଆପ୍ଲିକେସନକୁ ସେ ରିଜେକ୍ଟ କଲେ, ସେ ଆକ୍ସେପ୍ଟ କଲେ ନାହିଁ। ତାପରେ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତଥ୍ୟ ଆପଣମାନେ କାଢ଼ିପାରିବେ, ପଚାରି ପାରନ୍ତି, ବିଭିନ୍ନ ବିଜେପି ନେତା ଜାଣିଛନ୍ତି, ଫଟୋ ବି ସେମାନେ ଛାଡ଼ିଥିଲେ, ଆପଣ ପାଇଯିବେ। ସେଠି ଗଲେ ଆପ୍ଲିକେସନ୍ ଦେବାକୁ ଯେ ମୋତେ ଏଇ ମାଧ୍ୟମରେ ମୋତେ ଏମ୍ପିଟେ କରାଯାଉ କି ମୋତେ ଟିକେଟଟେ ଦିଆଯାଉ କି, ସେମାନେ ବି କ'ଣ ଆନାଲିସିସ୍ କଲେ। ତ ମୁଁ ଧନ୍ୟବାଦ ଦେବି ଦୁଇଟା ଯାକ ପାର୍ଟିର ନେତୃତ୍ୱଙ୍କୁ, ସେ କ'ଣ ଗୋଟେ ସତ୍ୟତା ଜାଣିପାରିଲେ, ରିସର୍ଚ୍ଚ କଲେ, ଜାଣିପାରିଲେ ଯେ ଏ ବ୍ୟକ୍ତି ଗୋଟେ ଅଲଗା ଉଦ୍ଦେଶ୍ୟରେ ଆସିଛି, ସ୍ୱାର୍ଥବାଦୀ ଉଦ୍ଦେଶ୍ୟରେ ଏଠି ବୁଲୁଛି, ଏଠି କେବେ କାହାର ସେବା କରିନି, କେବେ କାହା ପାଖକୁ ପହଞ୍ଚିନି, କିଛି ତାର ନାହିଁ ଲେନଦେନ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା କଳିଙ୍ଗ। ସେସବୁ ସତ୍ୟତା ଜାଣିଗଲେ ସେ। ତ ଏ ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ଼ ଦଳକୁ ସେ ଗଲେ, କିନ୍ତୁ ମନରେ ତ ରାଗ ରହିଲା ଯେ ମୁଁ ରିଜେକ୍ଟ ହେଇଥିଲି, ଆଉ ରିଜେକ୍ଟ ତ ହେଇଥିଲି ହେଇଥିଲି, କିନ୍ତୁ ସେଇ ପରିବାରର ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଦେଇଦେଲେ? ତ ସେଇ ରାଗ ସେଇ ତ କାହା ଉପରେ ସୁଝିବା ନା ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସିବି, ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଶୋଧିଦେବା ସବୁଠୁ ସହଜ କାମ, କାହିଁକିନା ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି, କେବେ ଏମାନଙ୍କୁ କନସିଡର ହିଁ କରନ୍ତିନି। ଶ୍ରୀ ନବୀନ ପଟ୍ଟନାୟକଙ୍କର ପାହାଡ଼ ଭଳିଆ ହୃଦୟ, ସେ ସହିଆ ଜାଣିଛନ୍ତି, ସହି ଆସିଛନ୍ତି, ସହୁଛନ୍ତି ବି। ବିଭିନ୍ନ ନେତା ସେଣ୍ଟ୍ରାଲ ହଉ, ବିଜେପି ହଉ, ମିନିଷ୍ଟର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ନାଁରେ ହିଁ ତାକୁ ସେ ଚଳନ୍ତି, ଆଉ କାହା ନାଁ ନେଲେ ତାଙ୍କର ମାର୍କେଟ ଚାଲିବନି। ତ ଇଏ ବ୍ୟକ୍ତି ସେଇଠୁ ସର୍ଟକଟ୍ ପାଇଲା ଯେ ସେଇଆଙ୍କୁ ଶୋଧିବା। ବିଜେପିରୁ ରିଜେକ୍ଟ ହେଇଛି, କିନ୍ତୁ ବିଜେପି ଏଇନେ କହିବା କାହିଁକି? ସେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ମୋର କ୍ଷତି ହେଇପାରେ, ମୋର ଆଗକୁ ଲାଭ ଲୋଭ କ'ଣ ଥିବ, ଆଶା ଥିବ, ମୁଁ ତାଙ୍କ ବିଷୟରେ ଏଇନେ କହିବାଟା ଉଚିତ ନୁହଁ। ତ ରାଗ ତାର ହେଲା। ଆଉ ତ ଦୁଇଟା ଯାକ ଦଳରେ କ'ଣ କରୁଥିଲେ ତାହେଲେ? ତ ଇଏ ହେଉଛନ୍ତି ମାର୍କେଟିଂ ଏଜେଣ୍ଟ ଗୁଡ଼ା, ତାଙ୍କର ପ୍ରୋଜେକ୍ଟ ବିକିବେ, ପଇସା କମେଇବେ କି କ'ଣ ଉଦ୍ଦେଶ୍ୟ କମେଇବେ, ଖସିକି ଯିବେ। ସ୍କାମଷ୍ଟର ଗୁଡ଼ା ଏଗୁଡ଼ା ସବୁ। ସିଏ ଉଦ୍ଦେଶ୍ୟ ତ ମୁଁ ତ ଭାବୁଛି ଗୋଟେ ଦଳ, କଂଗ୍ରେସ ଦଳ କେବେ ତ ଏଇଟା ଶିଖେଇ ନଥିବ ଯେ କେଉଁ ଗୁରୁଜନକୁ ଗାଳି କରିବା, ନିଜ ମା ବାପାକୁ ଗାଳି କରିବା, ମିଥ୍ୟା କଥା କହିବା, ଏଇଟା ତ ମୁଁ ଜାଣୁନି। ମୁଁ ଭାବୁଛି କଂଗ୍ରେସ ବି ସେୟା ଶିଖେଇ ନଥିବ। କିମ୍ବା ପରିବାରରେ ମାନେ କଂଗ୍ରେସ ଯିଏ ସମ୍ବିଧାନକୁ ସମର୍ଥନ ଦେଇକି ତିଆରି କରେଇଛନ୍ତି, ସମ୍ବିଧାନରେ ଅଧିକାର ଦେଇଛି ଯେ ତୁମେ ଯେଉଁ ଦଳକୁ ଚୟନ କରିପାରିବ ଯେତେବେଳେ ଚାହିଁବ, ତୁମକୁ ଯେଉଁଟା ଠିକ୍ ଲାଗୁଛି, ଯେଉଁ ନେତୃତ୍ୱ, ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯଦି ଏ କଂଗ୍ରେସ ଯେଉଁ ତାର ମାନେ ଅଧିକାର ବେଶୀ ଜମଉଛି ଯାଇ ଆମେ ସ୍ୱାଧୀନତା ବି ଆଣିଥିଲୁ, ରିପବ୍ଲିକ୍ ଡେ ବି ଆଣିଛୁ। ତ ଯଦି ରିପବ୍ଲିକ୍ ଡେ କନଷ୍ଟିଟ୍ୟୁସନକୁ ଆପଣ ମାନେ ଆପଣ କହୁଛନ୍ତି ଯେ ଆପଣ ତିଆରି କରିଛନ୍ତି, ତାହେଲେ ସେଇଥିରେ ହିଁ ତ ଲେଖା ହେଇଛି ଯେ ମତ ଯିଏ ଯେଉଁ ଦଳକୁ ଯାଇପାରିବ, ଯାହାର ଯେଉଁଟା ମତ ତାର ସ୍ୱାଧୀନତା ଅଛି, ସେ ଗ୍ରହଣ କରିପାରିବ, ଆମେ ସମ୍ମାନ ଦେବା କଥା। ତ ଆପଣଙ୍କର କ'ଣ ଅସୁବିଧା? ତ ଆପଣ ମୋ ବିରୁଦ୍ଧରେ କାହିଁ ବାହାରି ଯାଉଛନ୍ତି? ଜେଲେସି ହେଇଛି, କେଉଁଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ସେ ଯେଉଁ ରାଗ, ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା ହେଇଯିବ, ଇଏ ହେଉଛନ୍ତି ଏଇ ଚିପ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା, ଆଙ୍କଠୁ ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍ରେ ତୋର କ'ଣ ରିକ୍ୱାରମେଣ୍ଟ? ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି, ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି? ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲେନି, କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସିଏ? କେଉଁ ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି, ମାନେ ସେବା କରିଛନ୍ତି, ରହିଛନ୍ତି? ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତ ଫ୍ରଡ୍ ଏଇଠି ଦେଖେଇ ହେଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶା, ଓଡ଼ିଶାକୁ ଏହା କରିଦେବି, କିନ୍ତୁ ନିଜ ପରିବାରକୁ ଯାଇକି ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ହଁ, ତ ଏକ୍ଜାକ୍ଟଲି ସେ ବାଉଳି ଚାଉଳି, ସେ ତାଙ୍କର ରାଗ ଖାଲି ଯେ ତାଙ୍କୁ ମିଳିଲା ନାହିଁ ଟିକେଟ୍, ଆଉ ବାଧ୍ୟତାରେ କଂଗ୍ରେସରେ ରହିବାକୁ ବାଧ୍ୟ ହେଲା। ସେଠି ବି ଭୋଟ କିଛି ବି ପାଇଲେନି, ଆଉ ଗ୍ରହଣ କଲେନି ଲୋକମାନେ, ଲୋକ ବ୍ୟକ୍ତିମାନେ ବିଲକୁଲ ସେମାନଙ୍କୁ ଗ୍ରହଣ ମିଛକୁ ଜମା ସେ ପ୍ରଶ୍ରୟ ଦେଲେନି। ତ ମୁଁ ଆଶା କରୁଛି ଯେମିତି ଇଲେକ୍ସନ୍ ରେଜଲ୍ଟ ହେଇଛି, ସେଇଭଳି ସାରା ଓଡ଼ିଶାବାସୀ ଏଇଭଳି ସ୍କାମଷ୍ଟର୍ସ ମାନଙ୍କୁ ସ୍କାମ୍ ମୁଁ ଏଇଥିପାଇଁ କହୁଛି, ଏମାନେ ସତରେ ସ୍କାମ୍ କରିବା ବ୍ୟକ୍ତି, ପରିବାରକୁ ବି ସ୍କାମ୍ରେ ବିକିଦେବେ ଏମାନେ। ତ ଏଇଭଳି ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ, ମାନେ ଜାଗୃତ ରୁହନ୍ତୁ। ଧନ୍ୟବାଦ ବି ସେଇ ଯେଉଁ ଅଲଗା ଯେଉଁ ଦଳର ନେତୃତ୍ୱ, ସେ ଏଇଭଳି ଲୋକଙ୍କୁ ଚିହ୍ନଟ କରିକି ଚିହ୍ନି ପାରିଲେ। ତ ଦେଉନାହାନ୍ତି ତ ଯାଉଥିଲେ କ'ଣ ପାଇଁ ବିଜେଡି ବିଜେପି ପାଖକୁ? ମୁଁ ତ ଇନଫ୍ୟାକ୍ଟ କହୁଛି, ତୁମର ଅଧିକାର ଅଛି ଯିବାକୁ, ସମ୍ବିଧାନ ଦେଇଛି ଅଧିକାର। ଆପଣ କେଉଁ ବି ଦଳ ପାଖକୁ ଯାଇପାରିବେ, କେଉଁ ବି ମତ ନେଇପାରିବେ, କେଉଁଠି ବି ରହିପାରିବେ। ତ ଆପଣ ଯାଇଥିଲେ ବିଜେଡ଼ି, ଆପଣ ଯାଇଥିଲେ ବିଜେପି, ଆସିକି ତାପରେ କେଉଁ ଗୋଟେ ଥର୍ଡ଼ ଦଳରେ ଅଛନ୍ତି। ତ ଆପଣ ଆଉ ଯେଉଁ କାର୍ଯ୍ୟ କର୍ମ କରୁଛନ୍ତି, ତାଙ୍କ ସତ୍ୟତାଟା ପୁଣି ତାଙ୍କର ମୁଖଟାଟା ପୁଣି ଖୋଲିବା ନା ନାହିଁ? କେତେ ଦିନ ଚୁପ୍ ରହିବା? ମୁଁ ନବୀନ ପଟ୍ଟନାୟକଙ୍କର ଶିଷ୍ୟ, ମୋ ବାବାଙ୍କର ମାନେ ତାଙ୍କର ଆଦର୍ଶକୁ ବହୁତ ଆପଣେଇଛି। ବହୁତ ଦିନ ଚୁପ୍ ରହିବା ମୁଁ ଦେଖିଲି, କିନ୍ତୁ ମିଛଟା ବହୁତ ଅଧିକା ମାତ୍ରାରେ ବଢ଼ିଗଲାଣି। କିଛି ତ ସତ୍ୟଟାକୁ ନେଇକି ପୁଣି ଆଗ ମିଡ଼ିଆ ଆଗରେ କି ଭାଇ ଭଉଣୀଙ୍କ ଆଗରେ ଜଣେଇବା ତ ଦରକାର। ତ ମୁଁ ଆଜି ଭାବୁଛି ମିଡ଼ିଆ ଭାଇ ଭଉଣୀମାନେ ସତକୁ ଦେଖାନ୍ତୁ। ସତଟା ଦେଖେଇଲେ, ଜଣେଇଲେ, ଚିହ୍ନଟ କଲେ, ଏ ଯେଉଁ ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।